ଘରେ ନିଆଁ ଲାଗି ଜୀବନ୍ତ ଜଳିଗଲେ ଯୁବକ। ଏପରି ଘଟଣା ଦେଖିବାକୁ ମିଳିଛି କେନ୍ଦୁଝର ଜିଲ୍ଲା ଆନନ୍ଦପୁର ବଡ଼ଦାଣ୍ଡ ସାହିଠାରେ। ମୃତକ ଦେବେନ୍ଦ୍ର ମିଶ୍ର ଜଣେ ଖବରକାଗଜ ବିତରକ ହୋଇଥିବା ସୂଚନା। ପରିବାର ପାଖ ଘରେ ରହୁଥିବା ସମ୍ପର୍କୀୟଙ୍କ ସୂଚନା ଅନୁଯାୟୀ ଦେବେନ୍ଦ୍ର ଗତକାଲି ରାତିରେ ମଦ୍ୟପାନ କରି ଘରକୁ ଫେରିଥିଲେ। ସେ ଏକାକୀ ରହୁଥିବା ଘରକୁ ଯିବାର କିଛି ସମୟ ପରେ ହଠାତ୍ ଘରଟି ହୋତୁ ହୋତୁ ହୋଇ ଜଳିବାକୁ ଲାଗିଥିଲା। ନିଆଁ ଦେଖି ପଡ଼ିଶା ଘରେ ରହୁଥିବା ସମ୍ପର୍କୀୟମାନେ ଅଗ୍ନିଶମ ବିଭାଗ ଓ ପୋଲିସକୁ ଖବର ଦେଇଥିଲେ। ଅଗ୍ନିଶମ ବିଭାଗ ନିଆଁକୁ ଆୟତ୍ତ କରିଥିଲେ ମଧ୍ୟ ଦେବେନ୍ଦ୍ରକୁ ଉଦ୍ଧାର କରାଯାଇ ପାରିନାହିଁ। ତେବେ ଦେବେନ୍ଦ୍ରଙ୍କ ବିଡ଼ି ପିଇବାର ଅଭ୍ୟାସ ରହିଛି। ବିଡ଼ି ନିଆଁରୁ ଘର ପୋଡ଼ି ହୋଇଥିବା ସନ୍ଦେହ କରିଛନ୍ତି ସମ୍ପର୍କୀୟ। ଘଟଣାସ୍ଥଳରେ ଆନନ୍ଦପୁର ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଥିବା ଜଣାପଡ଼ିଛି।
ଖବରକାଗଜ କ'ଣ
ଆଜ୍ଞା। କାଲି ସେ ଆସିଲେ, ତାଙ୍କ ଭୁବନେଶ୍ୱରରୁ କାଲି ଯାଇଥିଲେ, ପୁଅ ପାଖକୁ ଯାଇଥିଲେ, ରିଟର୍ଣ୍ଣ କଲେ ସେଇ 8ଟା ବେଳକୁ ରିଟର୍ଣ୍ଣ କଲେ। 8ଟା ବେଳକୁ ରିଟର୍ଣ୍ଣ କଲା ପରେ ସେ ବୋଧେ ଡ୍ରିଙ୍କ କରିଥିଲେ ବୋଧେ, ଡ୍ରିଙ୍କ କରିକି ପୁଣି ଯାଇଥିଲେ, ରିଟର୍ଣ୍ଣ ଆସିଥିଲେ ଆମ ଘର ପାଖକୁ। ଆମର ତାଙ୍କର ଡ୍ରେସ୍ ଦେଇଥିଲେ, ତାଙ୍କ ବୋଉ ଦେଇଥିଲେ ଡ୍ରେସ୍, ମୋତେ ଦେଇଥିଲେ ତାଙ୍କୁ ଦେବା ପାଇଁ। ଆମଠୁ ନେଲେ ଡ୍ରେସ୍। ନେଲା ପରେ ସେ ଯାଇଥିଲେ ବାହାରକୁ ଗଲେ। ବାହାରକୁ ଆସିକି ମଦ ପିଇକି ଆସିଥିଲେ ବୋଧେ। ଠିକ୍ ରାତି 11:20 ପାଖାପାଖିରେ, ଆକ୍ଚୁଆଲି ଆମର କ୍ୟାମେରା ଲାଗିଥିଲା, 11:20 ପାଖରୁ ଆମେ ଦେଖିଲୁ କି କ୍ୟାମେରାଟା ମାନେ ଲାଗିଛି, ତାଙ୍କ ନିଆଁ ଲାଗିଛି। ଆମେ ଯେତେବେଳେ ଦେଖିଲା ବେଳକୁ ସେତେବେଳକୁ ନିଆଁ ପୁରା ହୁତୁ ହୁତୁ ହେଇକି ଜଳୁଛି 11:20 ବେଳକୁ। ସେତେବେଳକୁ ଆଉ କିଛି ଅବସ୍ଥା ନଥିଲା, ପୁରା ନିଆଁର ହୁତୁ ମାନେ କଣ୍ଡିସନ୍ ନାହିଁ, ନିଆଁ ପୁରା ଏଠି ଯାଏଁ ପୁରା ପଳେଇ ଆସିଥିଲା ଆମ ଘର ପର୍ଯ୍ୟନ୍ତ। ତାପରେ ରାତି 7ଟା ସାଙ୍ଗେ ସାଙ୍ଗେ ଆମେ ପୋଲିସକୁ ଫୋନ୍ କରିକି ଆମ୍ବୁଲାନ୍ସ ନା ଆମ ଦମକଳ ବାଲାଙ୍କୁ ଫୋନ୍ କରିଥିଲୁ। ଫୋନ୍ କରିକି ସେମାନେ ଆସିକି ରେସ୍କ୍ୟୁ କରିକି ଆସିକି ଇଏ କରିଥିଲେ। ଆଉ
ସେ ସମୟ ତାଙ୍କୁ ବାହାର କରିଗଲା?
ଟୋଟାଲ୍ ସେତେବେଳେ ନଥିଲା ନା, ସେତେବେଳେ ଆମେ ଦେଖିଲା ବେଳକୁ ସେତେବେଳକୁ ଅବସ୍ଥା କିଛି ନାହିଁ ଯେତେବେଳକୁ ଆମ ତାଙ୍କ ନାଁ ଦେବେନ୍ଦ୍ର ମିଶ୍ର।
କ'ଣ ତାଙ୍କ ନାଁ? କ'ଣ ହେବେ ସମ୍ପର୍କ?
ସେ ମୋ କାକା ହେବେ।
କ'ଣ ଭାବୁଛନ୍ତି କି ଯେ କାହିଁକି ନିଆଁ ଲାଗିଲା?
ହଁ, ସେ ଟିକେ ମଦ୍ୟପାନ କରନ୍ତି ଆଉ ପ୍ଲସ୍ ବିଡ଼ି ବି ଟାଣନ୍ତି, ତ ବିଡ଼ି ନିଆଁରୁ ହେଇଛି ଆଉ, ମାନେ ବିଡ଼ି ବି ଟାଣନ୍ତି ସେ। ଆଉ ହଠାତ୍ ଏମିତି, ସବୁବେଳେ ଠିକ୍ ଥାଏ କିନ୍ତୁ ବଟ୍ ଆଜି କେମିତି ଏମିତି ହେଇଯାଇଛି ଗୋଟେ।
କିଏ କିଏ ରହୁଥିଲେ ସବୁ ସେ ସମୟରେ?
ସେ ସମୟ ସେ କେବଳ ଏଇଠି ଏକା ରୁହନ୍ତି, ଆଉ କିଏ ତାଙ୍କର ସବୁ, ସିଏ ସବୁ ଭଦ୍ରକରେ ରୁହନ୍ତି ଆଜ୍ଞା।
କେନ୍ଦୁଝର ଜିଲ୍ଲାରୁ ଦଶରଥ ବାଣୀଙ୍କ ରିପୋର୍ଟ, ବ୍ଲାକ୍ ନ୍ୟୁଜ୍ ଓଡ଼ିଆ।